ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଜୁଲାଇ 11 ତାରିଖରୁ ପୁଣି ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଆସନ୍ତା ଜୁଲାଇ 11 ତାରିଖରୁ ପୁଣି ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଭାରତରୁ ଆମେରିକା ମଧ୍ୟରେ ଜୁଲାଇ 17 ତାରିଖ ଭିତରେ ଚଳାଚଳ କରିବ ପ୍ରାୟ 36ଟି ଏୟାର ଇଣ୍ଡିଆ ବିମାନ। ବନ୍ଦେ ଭାରତ ମିଶନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶକୁ ଫେରାଇ ଅଣାଯିବ। ଏୟାର ଇଣ୍ଡିଆ ୱେବସାଇଟ୍ରେ ଆଜି ରାତି 8ଟା ପରଠୁ ଟିକେଟ୍ ଉପଲବ୍ଧ ହେବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଏୟାର ଇଣ୍ଡିଆ। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ ବନ୍ଦେ ଭାରତ ମିଶନରେ ବିଭିନ୍ନ ଦେଶରୁ ପ୍ରବାସୀ ଭାରତୀୟଙ୍କୁ ଅଣାଯାଇଥିଲା। ମହାମାରୀ ପାଇଁ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ବିମାନ ସେବା ବନ୍ଦ ରହିଛି। ନମ୍ବର 2, ମହାମାରୀ ଯୁଦ୍ଧ ଜିତିବାକୁ ମୁଖ୍ୟମନ୍ତ୍ରୀ ଦେଲେ ତିନିଟି ମନ୍ତ୍ର। ରାଜ୍ୟରେ ମହାମାରୀ ସଂକ୍ରମଣ ମାମଲା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ସନ୍ଦେଶରେ କହିଛନ୍ତି ଯେ ପୁରୀ ଆଜି ସମଗ୍ର ବିଶ୍ୱକୁ ବାଟ ଦେଖେଇଛି। ଗାଇଡଲାଇନ୍ ମାନି କିପରି କାମ କରିବାକୁ ହେବ, ସେଥିପାଇଁ ପୁରୀ ପ୍ରେରଣା ଦେଇଛି। ଏବେ ସମଗ୍ର ଦେଶରେ ଅନଲକ୍ ହେବା ଆରମ୍ଭ ହୋଇଛି, ଆଉ ବିଶେଷ କିଛି କଟକଣା ନାହିଁ। ମହାମାରୀ ଯୁଦ୍ଧ ଜିତିବାକୁ ହେଲେ ତିନିଟି ଅସ୍ତ୍ର ହିଁ ଆପଣେଇବାକୁ ପଡ଼ିବ। ତ୍ୟାଗ, ସଂଯମ, ଶୃଙ୍ଖଳାର ମାର୍ଗ ଆପଣେଇବାକୁ ହେବ ତଥା ଏହା ମହାମାରୀ ଯୁଦ୍ଧରେ ବିଜୟୀ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 3, ଡିପ୍ଲୋମା ଶେଷ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପାଇଁ ହେବ ଅନଲାଇନ୍ ପରୀକ୍ଷା। ଓଡ଼ିଶାର ସମସ୍ତ ଡିପ୍ଲୋମା କଲେଜର ଶେଷ ସେମିଷ୍ଟାର ଅର୍ଥାତ୍ ଷଷ୍ଠ ସେମିଷ୍ଟାରରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ବିକଳ୍ପ ମୂଲ୍ୟାୟନ କିମ୍ବା ଅନଲାଇନ୍ ପରୀକ୍ଷା କରିବା ପାଇଁ SCT and VT ପଦକ୍ଷେପ ନେବାକୁ ଯାଉଛି। ସୂଚନା ଅନୁଯାୟୀ, ଯେଉଁ ପିଲାଙ୍କର ପ୍ରଥମରୁ ପଞ୍ଚମ ସେମିଷ୍ଟାର ପର୍ଯ୍ୟନ୍ତ କୌଣସି ବ୍ୟାକ୍ ପେପର ନାହିଁ, ସେମାନେ ଅନଲାଇନ୍ ପରୀକ୍ଷା କିମ୍ବା ପୂର୍ବ ସେମିଷ୍ଟାର ମାର୍କକୁ ଆଧାର କରି ବିକଳ୍ପ ମୂଲ୍ୟାୟନ ମଧ୍ୟରୁ କୌଣସି ଗୋଟିଏ ବିକଳ୍ପ ବାଛିବେ। ଯଦି ସେମାନେ ଅନଲାଇନ୍ ପରୀକ୍ଷା ବିକଳ୍ପ ବାଛିବେ, ତେବେ ସେମାନେ ଘରେ ବସି ଲାପଟପ୍ କିମ୍ବା ମୋବାଇଲ ଦ୍ୱାରା ଏହି ପରୀକ୍ଷା ଦେଇପାରିବେ। ଅନଲାଇନ୍ ପରୀକ୍ଷା ଅଗଷ୍ଟ 1 ତାରିଖରୁ 20 ତାରିଖ ମଧ୍ୟରେ କରିବାକୁ ଯୋଜନା ହୋଇଛି। କିନ୍ତୁ ଯେଉଁ ପିଲାମାନଙ୍କର ପ୍ରଥମରୁ ପଞ୍ଚମ ସେମିଷ୍ଟାରରେ କୌଣସି ବ୍ୟାକ୍ ପେପର ରହିଛି, ସେମାନେ ବିକଳ୍ପ ମୂଲ୍ୟାୟନ ପାଇଁ ଯୋଗ୍ୟ ହେବେ ନାହିଁ। ସେମାନେ ଷଷ୍ଠ ସେମିଷ୍ଟାର ପରୀକ୍ଷା ସହିତ ବ୍ୟାକ୍ ପେପରର ସମସ୍ତ ପରୀକ୍ଷା କେବଳ ଅନଲାଇନ୍ ପରୀକ୍ଷା ମାଧ୍ୟମରେ ଦେଇପାରିବେ ଏବଂ ଅନଲାଇନ୍ ପରୀକ୍ଷାରେ ରଖିଥିବା ମାର୍କ ଅନୁସାରେ ତାଙ୍କୁ ମାର୍କ ଦିଆଯିବ। ଅନଲାଇନ୍ ପରୀକ୍ଷା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଉପରେ ଆଧାରିତ ହେବ। ପରୀକ୍ଷା ସମୟ 2 ଘଣ୍ଟା ରହିବ। ପ୍ରାକ୍ଟିକାଲ ମାର୍କ କଲେଜମାନେ ପିଲାମାନଙ୍କର ପୂର୍ବ ପରଫର୍ମାନ୍ସ ଆଧାରରେ ଦେବେ। ଯେଉଁ ପିଲାଙ୍କ ପାଖରେ ମୋବାଇଲ କିମ୍ବା ଲାପଟପ୍ ନଥିବ, ତାଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଅନଲାଇନ୍ ପରୀକ୍ଷା କେନ୍ଦ୍ର କରାଯିବ। ଅନଲାଇନ୍ ପରୀକ୍ଷା ସମ୍ବନ୍ଧରେ ସବିଶେଷ ବିବରଣୀ ପାଇଁ ପିଲାମାନେ ନିଜ କଲେଜ ସହିତ ଯୋଗାଯୋଗ କରିପାରିବେ। ନମ୍ବର 4, କଟକ ଭୁବନେଶ୍ୱରରେ ବଦଳିବ ଡ୍ରାଇଭିଂ ତରିକା। କଟକ ଭୁବନେଶ୍ୱର ମଧ୍ୟରେ ଲେନ୍ ଡ୍ରାଇଭିଂ ପାଇଁ ପ୍ରସ୍ତାବ ରହିଛି। ଗୃହ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖି ଏହି ପ୍ରସ୍ତାବ ଦେଇଛନ୍ତି ଡିସିପି ଟ୍ରାଫିକ୍ ସାଗରିକା ନାଥ। ସେ କହିଛନ୍ତି, NH 16ର ଉଭୟ ପଟେ ତିନିଟି ଲେଖାଏଁ ଲେନ୍ ଅଛି। ତେଣୁ ଲେନ୍ ଡ୍ରାଇଭିଂର ବ୍ୟବସ୍ଥା କରାଯିବା ଉଚିତ। ଲେନ୍ ଡ୍ରାଇଭିଂ ଦ୍ୱାରା ତିନିଟି ଲାଭ ହେବ। ଯାତ୍ରାର ସମୟ କମିବ, ଗାଡ଼ିର ଗତି ବଢ଼ିବ ଓ ଦୁର୍ଘଟଣା କମିବ। ବିଶେଷ କରି ଓଭରଟେକିଂ ସମୟରେ ଦୁର୍ଘଟଣା ହେଉଥିବାରୁ ଲେନ୍ ଡ୍ରାଇଭିଂରେ ଏହି ସମସ୍ୟା କମିବ। ସବୁଠୁ ଦ୍ରୁତ ଗତିରେ ଯାଉଥିବା ଗାଡ଼ି ସମ୍ପୂର୍ଣ୍ଣ ଡାହାଣ ପଟେ, ତାଠାରୁ କମ୍ ଗତିରେ ଯାଉଥିବା ଗାଡ଼ି ମଝିରେ ଓ ସବୁଠୁ ଧୀରେ ଯାଉଥିବା ଗାଡ଼ି ସମ୍ପୂର୍ଣ୍ଣ ଭାବେ ବାମ ପଟେ ଗତି କରିବ। ଭୁବନେଶ୍ୱର କଟକ ମଧ୍ୟରେ ଲେନ୍ ଡ୍ରାଇଭିଂ ସଫଳ ହେଲେ ଅନ୍ୟ ରାସ୍ତାରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇପାରେ ବୋଲି ଡିସିପି ସାଗରିକା ନାଥ ପ୍ରସ୍ତାବ ଦେଇଛନ୍ତି। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ରହିଛି ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବଜ୍ରପାତ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଅନୁଗୁଳ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ରାଜ୍ୟରେ 456 ସଂକ୍ରମିତ ଚିହ୍ନଟ, ସୁସ୍ଥ ହେଲେ 262 ଆକ୍ରାନ୍ତ। ରାଜ୍ୟରେ କାଲି 22ଟି ଜିଲ୍ଲାରୁ ନୂଆ 456 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 309 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 147ଟି ଲୋକାଲ କେସ୍ ବୋଲି ଜଣାପଡ଼ିଛି। 456 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 166 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 57, ବରଗଡ଼ରୁ 33, ନବରଙ୍ଗପୁରରୁ 24, ଜଗତସିଂହପୁରରୁ 23 ଓ ରାୟଗଡ଼ାରୁ 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଖୋର୍ଦ୍ଧାରୁ 21, ବାଲେଶ୍ୱରରୁ 14, କଟକରୁ 13, ଭଦ୍ରକରୁ 12, କୋରାପୁଟରୁ 10, ବଲାଙ୍ଗୀରରୁ 6, ମୟୂରଭଞ୍ଜରୁ 8 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 5, ନୟାଗଡ଼ରୁ 4, ପୁରୀ, କନ୍ଧମାଳରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରୁ 2, ଅନୁଗୁଳ, ଢେଙ୍କାନାଳ, ଗଜପତି, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 9526ରେ ପହଞ୍ଚିଛି। ମହାମାରୀରେ ଆକ୍ରାନ୍ତ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାଯାଇଛି। ଗଞ୍ଜାମରୁ 4 କୋଭିଡ ଯୋଦ୍ଧାଙ୍କ ସହ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯାଜପୁର ଜିଲ୍ଲାରେ ପ୍ରଥମ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗତକାଲି 262 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 7, ଏଲ୍ଏସିରେ 1 କିଲୋମିଟର ପଛକୁ ହଟିଲେ ଚୀନ ସୈନ୍ୟ। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତ ଜୁନ୍ 15 ତାରିଖରେ ଗଲୱାନ ଘାଟିର ଯେଉଁ ସ୍ଥାନରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା, ସେହି ସ୍ଥାନଠାରୁ 1 କିଲୋମିଟର ପଛକୁ ହଟିଛନ୍ତି ଚୀନ ସୈନ୍ୟ। ଉଭୟ ଦେଶ ମଧ୍ୟରେ ସେନା କମାଣ୍ଡର ସ୍ତରୀୟ ବୈଠକରେ ବାରମ୍ବାର ଦୁଇ ଦେଶ ସୈନ୍ୟଙ୍କୁ ପଛକୁ ହଟିବା ସହିତ ପୂର୍ବ ସ୍ଥିତିକୁ ଫେରିବାକୁ ଆଲୋଚନା ହେବା ପରେ ଚୀନ ପଛକୁ ହଟିଥିବା କୁହାଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଦୁଇ ଦେଶର ସେନା ରିଲୋକେସନ, ଅର୍ଥାତ୍ ପୂର୍ବରୁ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନକୁ ଫେରିଯିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏହାପରେ ଉଭୟ ଦେଶର ସୈନ୍ୟ ବର୍ତ୍ତମାନର ସ୍ଥାନରୁ ପଛକୁ ହଟିଛନ୍ତି। ପୁନର୍ବାର ଯେପରି କୌଣସି ହିଂସା ନ ଘଟିବ, ସେଥିଲାଗି ଗଲୱାନ ଘାଟି ନିକଟରେ ଏକ ବଫର ଜୋନ୍ ପ୍ରସ୍ତୁତ ହୋଇଛି। ନମ୍ବର 8, ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ବାକି ଥିବା ପରୀକ୍ଷା କରିବାକୁ ଅନୁମତି। ମହାମାରୀ ସଂକ୍ରମଣକୁ ବ୍ୟାପିବାକୁ ନ ଦେବା ପାଇଁ ମାର୍ଚ୍ଚରୁ ଅଟକି ରହିଥିବା ବର୍ଷ ଶେଷର ପରୀକ୍ଷାଗୁଡ଼ିକ ଏବେ କରାଯାଇପାରିବ। କୋଭିଡ-19 ପ୍ରୋଟୋକଲ୍ ଅନୁସରଣ କରି ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ପରୀକ୍ଷା କରିପାରିବେ ବୋଲି କାଲି କେନ୍ଦ୍ର ଗୃହ ମନ୍ତ୍ରଣାଳୟ କହିଛି। ଦୀର୍ଘ ଦିନ ଧରି ଅଟକି ରହିଥିବା ପରୀକ୍ଷା କରିବା ପାଇଁ ଅନୁମତି ଦେଇ ମନ୍ତ୍ରଣାଳୟ କାଲି ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ଲେଖିଛି। ବିଶ୍ୱବିଦ୍ୟାଳୟ ପାଇଁ ୟୁଜିସି ଗାଇଡଲାଇନ୍ ଏବଂ ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଅନୁମୋଦିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟା ଅନୁଯାୟୀ ହିଁ ଚୂଡ଼ାନ୍ତ ପରୀକ୍ଷା କରାଯିବ ବୋଲି ଚିଠିରେ ଦର୍ଶାଯାଇଛି। ଏପର୍ଯ୍ୟନ୍ତ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ହରିୟାଣା ସମେତ ଅନେକ ରାଜ୍ୟ ଉଚ୍ଚଶିକ୍ଷା ପରୀକ୍ଷାକୁ ବାତିଲ କରି ପୂର୍ବ ପ୍ରଦର୍ଶନ ଆଧାରରେ ଛାତ୍ରଛାତ୍ରୀଙ୍କୁ ପାସ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନମ୍ବର 9, ଜୁଲାଇ 21ରୁ ଅମରନାଥ ଯାତ୍ରା ଆରମ୍ଭ ପାଇଁ ପ୍ରସ୍ତାବ। ଚଳିତ ବର୍ଷ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅମରନାଥ ଯାତ୍ରା। ଆସନ୍ତା 21 ତାରିଖଠାରୁ ଦେଶର ଏହି ପ୍ରସିଦ୍ଧ ଶୈବପୀଠକୁ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଖୋଲାଯିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତାବିତ ହୋଇଛି। ବରିଷ୍ଠ ସରକାରୀ ଅଧିକାରୀମାନେ ଯାତ୍ରାକୁ ନେଇ ବିଚାର କରୁଛନ୍ତି ବୋଲି ଜଣାପଡ଼ିଛି। ଦେଶରେ ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ଜମ୍ମୁ କାଶ୍ମୀର ପ୍ରଶାସନ ସମସ୍ତ ଭକ୍ତଙ୍କର ପ୍ରଥମେ ପରୀକ୍ଷା କରିବ। ଯେପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ରିପୋର୍ଟ ନେଗେଟିଭ୍ ଆସିନାହିଁ, ସେ ଯାଏଁ ତାଙ୍କୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବାକୁ ପଡ଼ିବ। ଜମ୍ମୁ କାଶ୍ମୀରର ମୁଖ୍ୟ ଶାସନ ସଚିବ ବିଭିଆର୍ ସୁବ୍ରମଣ୍ୟମ ଯାତ୍ରାର ଆୟୋଜନ ତଦାରଖ କରୁଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ନିୟମିତ ଜମ୍ମୁର ସଡ଼କ ମାର୍ଗରୁ କେବଳ 500 ଯାତ୍ରୀଙ୍କୁ ଯିବାକୁ ଅନୁମତି ମିଳିବ। ନମ୍ବର 10, ଭୂତାଣୁ ସଂକ୍ରମିତ ଚିହ୍ନଟ ପରେ କଟକ ଶିଶୁ ଭବନ ଆଉଟଡୋର ବନ୍ଦ। ଭୂତାଣୁ ସଂକ୍ରମିତ ଚିହ୍ନଟ ହେବା ପରେ କଟକ ଶିଶୁ ଭବନ ଆଉଟଡୋରକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଆଉଟଡୋର ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶିଶୁ ଭବନରେ ଜରୁରୀକାଳୀନ ସେବା ଜାରି ରହିବ। ଏନେଇ ଶିଶୁ ଭବନ ଅଧୀକ୍ଷକ ପ୍ରଫେସର ଡକ୍ଟର ସରୋଜ ଶତପଥୀ ସୂଚନା ଦେଇଛନ୍ତି। ସୂଚନା ଥାଉ କି, କଟକ ଶିଶୁ ଭବନରୁ ଜଣେ ଶିଶୁ ପଜିଟିଭ୍ ଚିହ୍ନଟ ହୋଇଥିଲେ। ନମ୍ବର 11, ଚାଇନାକୁ କଡ଼ା ଟକ୍କର ଦେବାକୁ 30,000 ଯବାନ ତୈୟାର। ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚାଇନାର ସବୁ ପ୍ରକାର ହରକତର ଜବାବ ଦେବାକୁ 30,000 ଅସ୍ତ୍ରଶସ୍ତ୍ର ଖଚିତ ଭାରତୀୟ ଯବାନ ମୁତୟନ ହୋଇଛନ୍ତି। ଜୁନ୍ 15 ରକ୍ତାକ୍ତ ସଂଘର୍ଷ ପରେ ଅତିରିକ୍ତ 3 ବ୍ରିଗେଡଙ୍କୁ ସୀମାରେ ମୁତୟନ କରାଯାଇଛି। ସାଧାରଣ ସମୟରେ ଲଦାଖର ଏଲ୍ଏସିରେ 6 ବ୍ରିଗେଡ ଯବାନଙ୍କୁ ମୁତୟନ କରାଯାଏ। ସେମାନେ ରୋଟେସନ ଭିତ୍ତିରେ ଇନ୍ ଆଉଟ୍ ହୁଅନ୍ତି। କିନ୍ତୁ ଜୁନ୍ 15 ପରେ ସେନା ପକ୍ଷରୁ ଅତିରିକ୍ତ 3 ବ୍ରିଗେଡ ଯବାନଙ୍କୁ ଡାକରା ମିଳିଥିଲା। ପ୍ରତି ବ୍ରିଗେଡ୍ସରେ 3000 ଯବାନ ଅସ୍ତ୍ରଶସ୍ତ୍ର ସହ ରହିଛନ୍ତି। ଅତିରିକ୍ତ 3 ବ୍ରିଗେଡ୍ସ ପାଇଁ ପ୍ରାୟ 10,000 ଯବାନଙ୍କୁ ପଞ୍ଜାବ, ହିମାଚଳ ପ୍ରଦେଶ ଓ ଉତ୍ତରପ୍ରଦେଶରୁ ଏଠାକୁ ଅଣାଯାଇଛି। ଏକ୍ସଆଇବି କର୍ପସ କମାଣ୍ଡ ଅଧୀନରେ ଏଲ୍ଏସିରେ 3ଟି ଆର୍ମି ଡିଭିଜନର ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଏକ୍ସଆଇବି ହେଉଛି ଭାରତୀୟ ସେନାର ସବୁଠାରୁ ବଡ଼ କର୍ପସ। ନମ୍ବର 12, 7 ଦିନ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ। ଆଜିଠାରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ କୁଳପତି ପ୍ରଫେସର ଦୀପକ କୁମାର ବେହେରା ନିର୍ଦ୍ଦେଶ ଦେଇଛନ୍ତି। କୁଳପତି ପ୍ରଫେସର ବେହେରା କହିଛନ୍ତି ଯେ ସମ୍ବଲପୁର ଓ ବୁର୍ଲାରେ ମହାମାରୀ ରୋଗୀ ସଂଖ୍ୟା ବଢ଼ୁଥିବାରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରତିଷେଧକ ପଦକ୍ଷେପ ନିଆଯାଇଛି। ଆଜିଠାରୁ ଜୁଲାଇ 13 ପର୍ଯ୍ୟନ୍ତ ଜ୍ୟୋତିବିହାର ସମ୍ବଲପୁର ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ ଏବଂ ସମସ୍ତ ପିଜି ଡିପାର୍ଟମେଣ୍ଟ ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ବିଶ୍ୱବିଦ୍ୟାଳୟ ବନ୍ଦ ରହିବା ସମୟରେ ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ସେମାନଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ନ ରଖିବାକୁ କୁଳପତି ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 13, ଦେଶରେ 24 ଘଣ୍ଟାରେ ପୁଣି 24,000ରୁ ଅଧିକ ପଜିଟିଭ୍। ମହାମାରୀ ଦେଶରେ ଦିନକୁ ଦିନ ବେକାବୁ ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ରୁଷକୁ ଅତିକ୍ରମ କରି ଭାରତ ଏବେ ମହାମାରୀ ଦ୍ୱାରା ପ୍ରଭାବିତ ତାଲିକାର 3 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ସେହିପରି 3 ଦିନ ହେଲାଣି କ୍ରମାଗତ 20,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହେବାର ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି। ଫଳରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ନିକଟରେ ପହଞ୍ଚି ଯାଇଛି।
24 ଘଣ୍ଟାରେ ପୁଣି 24,248 ଜଣ ସଂକ୍ରମିତ ହେବାରୁ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,97,413ରେ ପହଞ୍ଚିଯାଇଛି। ରବିବାର ମହାମାରୀ ଦେଶରେ 425 ମୁଣ୍ଡ ନେଇଛି। ଏହାକୁ ମିଶାଇ ଏଯାଏଁ ମହାମାରୀ ଯୋଗୁଁ ଦେଶରେ 19,693 ଜଣଙ୍କର ମୃତ୍ୟୁ ହେଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହାମାରୀ ଯୁଦ୍ଧରେ ଲଢ଼େଇ କରି 4,24,433 ଜଣ ବିଜୟୀ ହୋଇଛନ୍ତି। ଏବେ ଦେଶରେ 2,53,287 ଆକ୍ଟିଭ କେସ୍ ରହିଛି। ନମ୍ବର 14, ଚାଲିଗଲେ ବିଜେଡ଼ିର ବରିଷ୍ଠ ନେତା ବିଧାୟକ ବିଷ୍ଣୁ ଦାସ। ଚାଲିଗଲେ ବିଜେଡ଼ିର ବରିଷ୍ଠ ନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ରାଜଧାନୀର ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। କିଛି ଦିନ ତଳେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କାଲି ତାଙ୍କର 66 ବର୍ଷ ବୟସରେ ପରଲୋକ ଘଟିଛି। ଛଅ ଥର ବିଧାୟକ, ଥରେ ମନ୍ତ୍ରୀ, ଥରେ ସାଂସଦ ହୋଇଥିଲେ ବିଷ୍ଣୁ। ଜଗତସିଂହପୁରରୁ ପାଞ୍ଚ ଥର, ତିର୍ତ୍ତୋଲରୁ ଥରେ ବିଧାୟକ ହୋଇଥିଲେ ବିଷ୍ଣୁ ଦାସ। ସେ ସ୍ୱଳ୍ପକାଳ ପାଇଁ ରାଜ୍ୟସଭା ସାଂସଦ ମଧ୍ୟ ହୋଇଥିଲେ। ସେହିପରି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ବିଷ୍ଣୁ। ଜୁନ୍ 22 ତାରିଖରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ସେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ନମ୍ବର 15, ଭୁବନେଶ୍ୱରରେ ହେବ ରାପିଡ୍ ଆଣ୍ଟିବଡି ଟେଷ୍ଟ। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଲୋକାଲ କେସ୍ ଅଧିକ ବାହାରୁଥିବାରୁ ବିଏମ୍ସି ପକ୍ଷରୁ ଏହାକୁ ପ୍ରତିହତ କରିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚଳିତ ସପ୍ତାହରୁ ଭୁବନେଶ୍ୱରରେ ରାପିଡ୍ ଆଣ୍ଟିବଡି ଟେଷ୍ଟ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ପ୍ରାୟ 2000ରୁ 2500 ପର୍ଯ୍ୟନ୍ତ ରାପିଡ୍ ଆଣ୍ଟିବଡି ଟେଷ୍ଟ କରାଯିବା ପାଇଁ ଟାର୍ଗେଟ ରହିଛି। କେଉଁ ଅଞ୍ଚଳରେ କିଭଳି ଆଣ୍ଟିବଡି ଟେଷ୍ଟ କରାଯିବ, ସେଥିପାଇଁ ଯୋଜନା ଚାଲିଛି। ତେବେ ଭୁବନେଶ୍ୱରକୁ ସଟ୍ଡାଉନ୍ କରାଯିବା ନେଇ କୌଣସି ଆଲୋଚନା କରାଯାଇ ନାହିଁ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ପ୍ରକାଶ କରିଛନ୍ତି। ନମ୍ବର 16, ଆମେରିକାଠାରୁ କ୍ଷେପଣାସ୍ତ୍ର, ଲେଜର ଗାଇଡେଡ୍ ବୋମା କିଣିବ ଭାରତ। ଚୀନ ସହିତ ସୀମା ବିବାଦ ମଧ୍ୟରେ ଭାରତ ଆମେରିକାଠାରୁ କ୍ଷେପଣାସ୍ତ୍ର ଏବଂ ଲେଜର ଗାଇଡେଡ୍ ବୋମା କିଣିବାକୁ ପ୍ରସ୍ତୁତି ଚଳାଇଛି। ଏଥିପାଇଁ ଭାରତ 400 କୋଟି ଡଲାର ଖର୍ଚ୍ଚ କରିବ। ଏହି ଅର୍ଥରେ ଆମେରିକା ଭାରତକୁ 30 ସି ଗାର୍ଡିଆନ ପ୍ରଦାନ କରିବ। ଏହା ଭାରତୀୟ ସେନାକୁ ଆହୁରି ମଜବୁତ କରିବ ବୋଲି କୁହାଯାଉଛି। ଅନ୍ୟପଟେ ଚୀନ ପାକିସ୍ତାନକୁ ଚାରିଟି ସଶସ୍ତ୍ର ଡ୍ରୋନ୍ ଦେବାକୁ ଯୋଜନା କରିଛି। ଗ୍ୱାଦାର ବନ୍ଦରରେ ଥିବା ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଏବଂ ପିପୁଲ୍ସ ଲିବରେସନ ଆର୍ମିର ନାଭାଲ ବେସ୍ର ସୁରକ୍ଷା ପାଇଁ ଚୀନ ଏହି ଡ୍ରୋନ୍ ପ୍ରଦାନ କରିବ। ନମ୍ବର 17, ଚେତିଲା ଅନୁଗୁଳ ଜିଲ୍ଲା ପ୍ରଶାସନ, ଏଣିକି କାରଖାନାରୁ ବାହାରିବା ମନା। ପରିଶେଷରେ କଠୋର ହୋଇଛି ଜିଲ୍ଲା ପ୍ରଶାସନ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିନଥିଲେ ହେଁ ଏଣିକି କାରଖାନା ପରିସରରେ ରହୁଥିବା କୌଣସି କର୍ମଚାରୀ କିମ୍ବା ସେମାନଙ୍କ ପରିବାର ସଦସ୍ୟଙ୍କୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। କେବଳ ଜରୁରୀ କାମ ଥିଲେ ଅନୁମତି ନେଇ ଅନୁଗୁଳ ସହରକୁ ଆସିବା ପାଇଁ କୁହାଯାଇଛି। ଜିଲ୍ଲାପାଳ ମନୋଜ ମହାନ୍ତି କାଲି ଏହି ମର୍ମରେ ନାଲକୋ, ଏନ୍ଟିପିସି, ଟିଏସ୍ଟିପିଏସ୍, ଟିଟିପିଏସ୍, ଏମ୍ସିଏଲ୍, ଟିଏଫ୍ଏଲ୍, ଜିଏସ୍ପିଏଲ୍, ଜିଆଇଟିପିଏଲ୍, ଟାଟା ଷ୍ଟିଲ୍, ବିଏସ୍ଏଲ୍, ହେଭି ୱାଟର ପ୍ରୋଜେକ୍ଟ, ଏଫ୍ସିଆଇ ଆଦି ଶିଳ୍ପାନୁଷ୍ଠାନର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଶିଳ୍ପାନୁଷ୍ଠାନରେ କୌଣସି କର୍ମଚାରୀ କିମ୍ବା କାରଖାନା ପରିସରରେ କର୍ମଚାରୀମାନଙ୍କ ପରିବାର ସଦସ୍ୟଙ୍କୁ ବାହାରକୁ ବାହାରିବାକୁ ନ ଦେବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 18, ବିଭିନ୍ନ ଐତିହ୍ୟ ଖୋଲିବ, କିନ୍ତୁ ତାଜମହଲ ଖୋଲିବନି। ଲକଡାଉନ୍ ଯୋଗୁଁ ଦୀର୍ଘ 100 ଦିନ ହେଲା ବନ୍ଦ ଥିବା ବିଭିନ୍ନ ଐତିହ୍ୟ କୀର୍ତ୍ତିରାଜି ଗତକାଲିଠାରୁ ଖୋଲିବାକୁ ପ୍ରତ୍ନତତ୍ତ୍ୱ ବିଭାଗ ଅନୁମତି ଦେଇଛି। ତେବେ ଭାରତର ପ୍ରସିଦ୍ଧ ତାଜମହଲ ପୂର୍ବଭଳି ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ଆଗ୍ରାର ତାଜମହଲ କଣ୍ଟେନମେଣ୍ଟ ଜୋନ୍ରେ ଥିବାରୁ ଏହାକୁ ନ ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏହାବାଦ ଆଗ୍ରାର ସିକନ୍ଦର, ଇତମାଦୁଦ୍ଦୌଲା, ଫତେପୁର ସିକ୍ରି, ଆଗ୍ରା ଫୋର୍ଟ ମଧ୍ୟ ଖୋଲିବ ନାହିଁ। ସେହିପରି ଆହ୍ଲାବାଦ, ବାରାଣାସୀ ଓ ହାଇଦ୍ରାବାଦରେ ଥିବା ଏକାଧିକ ଐତିହ୍ୟସ୍ଥଳୀ ମଧ୍ୟ ବନ୍ଦ ରହିବ। ନମ୍ବର 19, ରାଉରକେଲା ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ମହାମାରୀ ବ୍ୟାପୁଥିବା ଦେଖି ରାଉରକେଲା ପ୍ରଶାସନ ତତ୍ପର ହୋଇଛି। ସେଥିପାଇଁ 15 ସୂତ୍ରୀ ଗାଇଡଲାଇନ୍ ଜାରି କରିଛି। ଯଦି କୌଣସି ବ୍ୟକ୍ତି ବାହାର ରାଜ୍ୟରୁ ରାଉରକେଲାକୁ ଆସନ୍ତି, ତେବେ ସେମାନେ ପ୍ରଥମେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ନିଜର ନାମକୁ ପଞ୍ଜୀକୃତ କରାଇବେ। ତା ସହିତ ଡାକ୍ତରଙ୍କ ପରାମର୍ଶ କ୍ରମେ କ୍ୱାରେଣ୍ଟାଇନ୍ରେ ରହିବେ। ଏହାଛଡ଼ା ଓଡ଼ିଶାର 14 ହଟସ୍ପଟ୍ ଜିଲ୍ଲାରୁ ରାଉରକେଲାକୁ ଆସିଲେ ନିଜକୁ ବିପିୟୁଟିରେ ନାଁ ରେଜିଷ୍ଟ୍ରେସନ କରିବା ସହିତ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ଏହି 14 ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାରୁ ଆସିଲେ ବିପିୟୁଟିରେ ନିଜର ନାମକୁ ପଞ୍ଜୀକୃତ କରିବା ବାଧ୍ୟତାମୂଳକ ନୁହେଁ। ଏହିପରି ଭାବରେ 15ଟି ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି। ନମ୍ବର 20, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ସହାୟତା ଲାଗି ହାତ ବଢ଼ାଇଲା ବିଶ୍ୱବ୍ୟାଙ୍କ। ମହାମାରୀ ସଂକ୍ରମଣରେ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଅର୍ଥାତ୍ ଏମ୍ଏସ୍ଏମ୍ଇ ଲାଗି ଜରୁରୀକାଳୀନ ଉପାୟ ନିମନ୍ତେ ଭାରତ ସରକାର ସୋମବାର ବିଶ୍ୱବ୍ୟାଙ୍କ ସହ 750 ମିଲିୟନ ଡଲାରର ରାଜିନାମା ସ୍ୱାକ୍ଷର କରିଛନ୍ତି। ମହାମାରୀ ଯୋଗୁଁ ଗୁରୁତର ପ୍ରଭାବିତ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆର୍ଥିକ ପ୍ରବାହ ଏହି ରାଜିନାମାର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ବିଶ୍ୱ ବ୍ୟାଙ୍କ ଏହି ପଦକ୍ଷେପ ଯୋଗୁଁ ଦେଶର ଅନୂନ୍ୟ 1.5 ନିୟୁତ ଲାଭପ୍ରଦ ଏମ୍ଏସ୍ଏମ୍ଇଙ୍କ ନଗଦ ଓ ଜରୁରୀ ଋଣ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ। ନମ୍ବର 21, ଭାରତ ଜାପାନ ଗୁପ୍ତ ସୁରକ୍ଷା ଚୁକ୍ତି ସ୍ୱାକ୍ଷରିତ।
ଚୀନର ବିସ୍ତାରବାଦୀ ନୀତିକୁ ପ୍ରତିହତ କରିବା ପାଇଁ ଜାପାନ ଏବେ ଭାରତ, ବ୍ରିଟେନ, ଅଷ୍ଟ୍ରେଲିଆ ସହ ସୁରକ୍ଷା ସଂକ୍ରାନ୍ତ ଚୁକ୍ତି ସ୍ୱାକ୍ଷରିତ କରିଛି। ଏହି ଚୁକ୍ତି ଅନୁଯାୟୀ ଉପରୋକ୍ତ ଦେଶ ସହ ଜାପାନ ପ୍ରତିରକ୍ଷା ସଂକ୍ରାନ୍ତ ତଥ୍ୟ ଆଦାନ ପ୍ରଦାନ କରିପାରିବ। ଏଥିପାଇଁ ଜାପାନ ନିଜେ ଦେଶରେ ଲାଗୁ ହୋଇଥିବା ଷ୍ଟେଟ୍ ସିକ୍ରେଟ୍ ଲରେ ସଂଶୋଧନ କରିବାକୁ ଯାଉଛି। ଏହି ଆଇନ ଅନୁଯାୟୀ ଜାପାନର ରାଷ୍ଟ୍ରୀୟ ସୁରକ୍ଷାକୁ କ୍ଷତି ପହଞ୍ଚାଉଥିବା ଯେକୌଣସି ବ୍ୟକ୍ତି ଅଥବା ସଂଗଠନ ଉପରେ ସେଠାକାର ସରକାର ଜରିମାନା ସହ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଘୋଷଣା କରିପାରିବେ। ପୂର୍ବ ଚୀନ ସାଗରରେ ଗତ କିଛି ବର୍ଷ ହେଲା ଚୀନ ସର୍ବଦା ଜାପାନ ପ୍ରତି ସମସ୍ୟା ସୃଷ୍ଟି କରିଆସୁଛି। ଉପରୋକ୍ତ ଗୁପ୍ତ ବୁଝାମଣା କେବଳ ଜାପାନ ଓ ଆମେରିକା ମଧ୍ୟରେ ହୋଇଥିଲା। ଏବେ ଭାରତ ସମେତ ଉପରୋକ୍ତ ଦେଶଗୁଡ଼ିକ ସହ ଜାପାନ ଏହି ଚୁକ୍ତି ସ୍ୱାକ୍ଷରିତ କରିଛି। ଏହାଦ୍ୱାରା ଗୋଟିଏ ଦେଶ ଅନ୍ୟ ଦେଶ ସହ ସୁରକ୍ଷା ସଂକ୍ରାନ୍ତ ତଥ୍ୟ ଆଦାନ ପ୍ରଦାନ କରିପାରିବେ। ନମ୍ବର 22, ଜୁଲାଇ 13ରୁ ଆନ୍ଧ୍ରପ୍ରଦେଶରେ ଖୋଲିବ ସ୍କୁଲ। ଜୁଲାଇ 13ରୁ ଆନ୍ଧ୍ରପ୍ରଦେଶ ସରକାର ପ୍ରତିବଦ୍ଧ ଏବଂ କୋଭିଡ ପ୍ରୋଟୋକଲ ସହିତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲର ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ତଥ୍ୟ ସମ୍ପୂର୍ଣ୍ଣ କରିବାକୁ ଏବଂ ଜୁଲାଇ 10 କିମ୍ବା ତା ପୂର୍ବରୁ ସମସ୍ତ ରେଜିଷ୍ଟର ଅପଡେଟ୍ କରିବାକୁ ପଡ଼ିବ। ଜୁଲାଇ 13ରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସପ୍ତାହରେ ଥରେ ଖୋଲାଯିବା ସହ ସପ୍ତାହରେ ଦୁଇଥର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲ ଖୋଲାଯିବ ବୋଲି ସରକାର ଘୋଷଣା କରିଛନ୍ତି। ନମ୍ବର 23, ଆଜିଠୁ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। କଟକରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଏସ୍ସିବି ଓ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ସମସ୍ତ ରୋଗୀଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ଟେଷ୍ଟ ପରେ ହିଁ ନୂଆ ରୋଗୀଙ୍କୁ ଏସ୍ସିବି ଓ ଆଚାର୍ଯ୍ୟ ହରିହର ହସ୍ପିଟାଲରେ ଆଡମିସନ କରାଯିବ। ସେହିପରି ପାଞ୍ଚଟି ଜିଲ୍ଲାରୁ କଟକ ମହାନଗର ନିଗମ ଅଞ୍ଚଳକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ 14 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି ଓ ବାଲେଶ୍ୱର ଏହି ପାଞ୍ଚଟି ଜିଲ୍ଲା ସମେତ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି, ନରସିଂହପୁର, ମାହାଙ୍ଗା ଓ ବଡ଼ମ୍ବା ଓ ତିଗିରିଆ ବ୍ଲକରୁ ଆସୁଥିବା ଲୋକେ ମଧ୍ୟ 14 ଦିନ ସରକାରୀ କ୍ୱାରେଣ୍ଟାଇନରେ ରହିବେ। ସିଏମ୍ସି କମିଶନର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 24, ପୁଣି ବିଶ୍ୱର ଚିନ୍ତା ବଢ଼ାଇଲା ଚାଇନା, କାୟା ମେଲାଉଛି ଆଉ ଏକ ମହାମାରୀ। କୋଭିଡ ସହ ଲଢ଼େଇ କରୁଥିବା ବିଶ୍ୱବାସୀଙ୍କ ପାଇଁ ପୁଣି ଏକ ଖରାପ ଖବର ଆସିଛି। ଏବେ ଚାଇନାରୁ ଆଉ ଏକ ମାରାତ୍ମକ ରୋଗ ବ୍ୟାପିବାର ଆଶଙ୍କା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଏହି ମହାମାରୀ ଦ୍ୱାରା ବିଶ୍ୱର କୋଟି କୋଟି ଲୋକ ପ୍ରାଣ ହରାଇଛନ୍ତି। ଏବେ ପୁଣି ଥରେ ଏହା ଚାଇନାରେ ବ୍ୟାପିବା ଆରମ୍ଭ କରିଛି। ଏଯାଏଁ ତିନିଥର ବିଶ୍ୱକୁ ଆକ୍ରମଣ କରିଥିବା ଏହି ରୋଗ ଦ୍ୱାରା ପ୍ରଥମ ଥର 5 କୋଟି, ଦ୍ୱିତୀୟ ଥର ସମଗ୍ର ୟୁରୋପ ଜନସଂଖ୍ୟାର ଏକ ତୃତୀୟାଂଶ ଏବଂ ତୃତୀୟ ଥର 80,000 ଲୋକଙ୍କର ମୃତ୍ୟୁ ଘଟିଛି। ଏହାକୁ କଳା ମୃତ୍ୟୁ ମଧ୍ୟ କୁହାଯାଏ। ଏହି ରୋଗର ନାଁ ହେଉଛି ବୁବୋନିକ୍ ପ୍ଲେଗ୍। ଉତ୍ତର ଚାଇନାର ଏକ ହସ୍ପିଟାଲରେ ଏହି ରୋଗ ଚିହ୍ନଟ ହୋଇଛି। ଫଳରେ ସମଗ୍ର ଅଞ୍ଚଳରେ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ, ଏହି ବୁବୋନିକ୍ ପ୍ଲେଗ୍ ଏକ ଭୂତାଣୁଜନିତ ରୋଗ। ଏହା କଞ୍ଚା ମାଂସରୁ ବ୍ୟାପିଥାଏ। ବିଶେଷ କରି ମାର୍ମୋଟ ଏହାର ବାହକ ହୋଇଥାନ୍ତି। ଏହା ପ୍ରାପ୍ତ ବୟସ୍କଙ୍କୁ ବି ମାତ୍ର 24 ଘଣ୍ଟା ମଧ୍ୟରେ ମାରିବାର କ୍ଷମତା ରଖିଛି। ନମ୍ବର 25, ଆଧାର ପାନ୍ ସଂଯୋଗ ଶେଷ ତାରିଖ ବଢ଼ିଲା। ଆଧାର ସହ ପାନ୍ ସଂଯୋଗ କରିବାର ଶେଷ ତାରିଖକୁ ସରକାର ସୋମବାର ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ଯାଏଁ ବଢ଼େଇଛନ୍ତି। ମହାମାରୀ ଯୋଗୁଁ ଲୋକମାନେ ବର୍ତ୍ତମାନ ସମସ୍ୟାରେ ରହିଥିବାରୁ ଏହାକୁ ଧ୍ୟାନରେ ରଖି ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାଦ୍ୱାରା ଲୋକମାନେ ଆଧାର ପାନ୍ ସଂଯୋଗ କରାଇବାକୁ ଅଧିକ ସମୟ ପାଇପାରିବେ। ସେହିଭଳି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଲ୍ଫ ଆସେସମେଣ୍ଟ ଟିକସ ପ୍ରଦାନ କ୍ଷେତ୍ରରେ ଶେଷ ସୀମାକୁ ଚଳିତ ବର୍ଷ ନଭେମ୍ବର ଶେଷ ଯାଏଁ ବୃଦ୍ଧି କରାଯାଇଛି। ନମ୍ବର 26, ଦେଶରେ 118 ବର୍ଷ ପରେ ଫୁଟିଛି ଏହି ଦୁର୍ଲଭ ପ୍ରଜାତିର ଫୁଲ। ଭାରତରେ 118 ବର୍ଷ ପରେ ଏକ ବିରଳ ପ୍ରଜାତିର ଅର୍କିଡ୍ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ଦୁଧୁଆ ଟାଇଗର ରିଜର୍ଭରେ ବନ ଅଧିକାରୀ ତଥା ବନ୍ୟଜନ୍ତୁ ବିଶେଷଜ୍ଞମାନେ ନିରୀକ୍ଷଣ କରୁଥିବା ସମୟରେ ଏକ ଭିନ୍ନ ଫୁଲକୁ ଦେଖିବାକୁ ପାଇଥିଲେ। ଏହି ଫୁଲର ବୈଜ୍ଞାନିକ ନାମ ୟୁଲୋଫିଆ ଓବଟୁସା ବୋଲି ଜଣାପଡ଼ିଥିବା ବେଳେ ଏହା ଗ୍ରାଉଣ୍ଡ ଅର୍କିଡ୍ ଭାବରେ ବି ଜଣାଶୁଣା। ଆଇୟୁସିଏନ୍ର ରେଡ୍ ତାଲିକାରେ ତାଲିକାଭୁକ୍ତ ବିଲୁପ୍ତ ଉଦ୍ଭିଦର ଏହି ପ୍ରଜାତିକୁ ଶେଷ ଥର ପାଇଁ 1902 ମସିହାରେ ପିଲିଭିତରେ ଦେଖାଯାଇଥିବା ନେଇ ଇଂଲଣ୍ଡରେ କ୍ୟୁ ହାର୍ବୋରିୟମରେ ଏହା ରେକର୍ଡ ରହିଛି। କିନ୍ତୁ ଗତ 100 ବର୍ଷ ମଧ୍ୟରେ ଏହା ଆଉ କେବେ ଦେଖାଯାଇ ନାହିଁ। ନମ୍ବର 27, ଚାଇନା ସୀମାନ୍ତରେ ମୁତୟନ ଯବାନଙ୍କ ପାଇଁ ସ୍ୱତନ୍ତ୍ର ଟେଣ୍ଟ କିଣିବ ଭାରତ। ଚାଇନା ସୀମାରେ ମୁତୟନ ଯବାନଙ୍କ ସୁରକ୍ଷା ପାଇଁ ଭାରତ ସରକାର ବଡ଼ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ସମୁଦ୍ର ପତନଠାରୁ ପ୍ରାୟ 11,000 ଫୁଟ ଉପରେ ସୀମା ସୁରକ୍ଷାରେ ନିୟୋଜିତ ଯବାନଙ୍କ ପାଇଁ ସ୍ୱତନ୍ତ୍ର ଟେଣ୍ଟ କିଣାଯିବ। ଏହି ଟେଣ୍ଟଗୁଡ଼ିକ ଯବାନମାନଙ୍କୁ ଅତ୍ୟଧିକ ଶୀତ ଦାଉରୁ ସୁରକ୍ଷା ଦେବ। ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଚାଇନା ସହ ବିବାଦ ଶେଷ ହୋଇନଥିବାରୁ ବିପୁଳ ସଂଖ୍ୟାରେ ଯବାନଙ୍କୁ ଏଠାରେ ମୁତୟନ କରାଯାଇଛି। ଏହି ବିବାଦ ଅକ୍ଟୋବର ମାସ ପୂର୍ବରୁ ଶେଷ ହେବାର ସମ୍ଭାବନା କମ୍। ଚାଇନା ପଛକୁ ଘୁଞ୍ଚିଥିବା ଖବର ମିଳିଥିଲେ ହେଁ ଯବାନଙ୍କୁ ଆଲର୍ଟରେ ରହିବାକୁ ପଡ଼ିବ। ତେଣୁ ସେମାନଙ୍କୁ ଶୀତ ପ୍ରକୋପରୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଟେଣ୍ଟ କିଣାଯିବ। ନମ୍ବର 28, ଉପରେ ବୁଲିଲା ଆମେରିକାର ଲଢ଼ୁଆ ବିମାନ, ଜଳକା ସାଜିଲା ଚୀନ।
ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକା ଯୁଦ୍ଧାଭ୍ୟାସ ଜାରି ରଖିଛି। ଆମେରିକାର ନୌସେନା ଜୋରଦାର ଯୁଦ୍ଧାଭ୍ୟାସ ଜାରି ରଖିଛି। ଚୀନ ଏହାକୁ ନେଇ ଆମେରିକାକୁ ଚେତାବନୀ ଦେଇଛି। ହେଲେ ଆମେରିକା ଖାତିର ନ କରି 11ଟି ଫାଇଟର ଜେଟ୍କୁ ସାଉଥ ଚାଇନାର ବିବାଦୀୟ ଅଞ୍ଚଳରେ ଉଡ଼େଇଛି। ଆମେରିକାର ଏହି ଖୋଲା ଶକ୍ତି ପ୍ରଦର୍ଶନକୁ ବିରୋଧ କରିଛି ବେଜିଂ। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଆମେରିକାର ଯେଉଁ ବିମାନ ଯୁଦ୍ଧାଭ୍ୟାସ କରିଛି, ସେହି ବିମାନର ନାମ B-52H ରହିଛି। ଏହି ଲଢୁଆ ବିମାନ ପରମାଣୁ ବୋମା ନେଇ ଉଡ଼ିପାରିବାର କ୍ଷମତା ରଖିଛି। B-52Hର 11ଟି ଲଢୁଆ ବିମାନ ବିବାଦୀୟ ଦକ୍ଷିଣ ଚୀନ ସମୁଦ୍ରରେ ରବିବାର ପଇଁତରା ମାରିଛି। ଆମେରିକା ଏଭଳି ଯୁଦ୍ଧାଭ୍ୟାସ କରି ସୀମାରେ ଶକ୍ତି ପ୍ରଦର୍ଶନ କରୁଛି ବୋଲି ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଛି। ନମ୍ବର 30, ଆଇପିଏଲ୍ ଆୟୋଜନ ଲାଗି ୟୁଏଇ, ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡର ପ୍ରସ୍ତାବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍କୁ ଆୟୋଜନ କରିବାକୁ ନ୍ୟୁଜିଲାଣ୍ଡ ବିସିସିଆଇକୁ ପ୍ରସ୍ତାବ ଦେଇଛି। ନିଜକୁ ଭୂତାଣୁମୁକ୍ତ ଘୋଷଣା କରିବା ପରେ ନ୍ୟୁଜିଲାଣ୍ଡ ଏହି ପ୍ରସ୍ତାବ ଦେଇଛି। ପୂର୍ବରୁ ୟୁଏଇ ଏବଂ ଶ୍ରୀଲଙ୍କା ମଧ୍ୟ ଆଇପିଏଲ୍ ଆୟୋଜନ ଲାଗି ପ୍ରସ୍ତାବ ଦେଇଛନ୍ତି। ଏବେ ବିସିସିଆଇ ଏହି ତିନୋଟି ବିକଳ୍ପ ଉପରେ ବିଚାର କରୁଛି। ୟୁଏଇରେ ଆଇପିଏଲ୍ ଆୟୋଜନ ବିସିସିଆଇର ପ୍ରଥମ ପସନ୍ଦ ଥିବାବେଳେ ଶ୍ରୀଲଙ୍କା ବିକଳ୍ପ ଉପରେ ମଧ୍ୟ ଚିନ୍ତା କରାଯାଉଛି। ୟୁଏଇରେ ପୂର୍ବରୁ ମଧ୍ୟ ଆଇପିଏଲ୍ ଆୟୋଜନ ହୋଇସାରିଛି। ସେହିପରି ଶ୍ରୀଲଙ୍କା ଭାରତର ନିକଟରେ ଥିବାରୁ ଏଠାରେ ମଧ୍ୟ ଆୟୋଜନ କରିବା ଅପେକ୍ଷାକୃତ ଶସ୍ତା ପଡ଼ିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।